ନମସ୍କାର, ସାମାଜିକ ସଚେତନମୂଳକ କାର୍ଯ୍ୟକ୍ରମ ସମ୍ପର୍କର ମାୟାଜାଲକୁ ସ୍ୱାଗତ କରୁଛି ମୁଁ ସୁଚରିତା। ଟାଇମ୍ ଚେଞ୍ଜ ହେବା ସହିତ ଚେଞ୍ଜ ହେଉଛି ଆଜିର ସୋସାଇଟି, ତା ସହିତ ଫର୍ଷ୍ଟ ମୁଭ୍ କରୁଛନ୍ତି ଆମର ୟଙ୍ଗଷ୍ଟର୍ସ ମାନେ। ସେମାନଙ୍କ ମଧ୍ୟରୁ କିଛି ଜଣ ନିଜର କରିୟରକୁ ନେଇ ବ୍ୟସ୍ତରେ ଥିବାବେଳେ ଆଉ କିଛି ଜଣ ଚାଲୁଛନ୍ତି ଡିଫରେଣ୍ଟ ଏକ ଟ୍ରାକ୍ରେ। ନିଶାରେ ଚୁର୍ ହେଇ ଡିଷ୍ଟର୍ବ ହେଇଯାଉଛି ସେମାନଙ୍କର ମାଇଣ୍ଡ, ଆଉ ସାମ୍ନା କରୁଛନ୍ତି ଏକ ଭୟଙ୍କର ପରିସ୍ଥିତିକୁ। ନିଶାରେ କବଳିତ ଆଜିର ଯୁବପିଢ଼ି ନିଜର କରିୟରକୁ ବର୍ବାଦ କରିବା ସହିତ ଫ୍ୟାମିଲିକୁ ବଦନାମ ମଧ୍ୟ କରୁଛନ୍ତି। ଦେଶର ଆଗାମୀ ଭବିଷ୍ୟତ ବୋଲି କୁହାଯାଉଥିବା ଯୁବପିଢ଼ି ଅନ୍ଧାର ଆଡ଼କୁ ଠେଲି ହେଇଯାଉଛନ୍ତି। ତେବେ ଏଥିପାଇଁ କ'ଣ ସେମାନେ ଏକା ଦାୟୀ ନା ବାପା ମାଙ୍କର ବି ଦାୟିତ୍ୱ ରହିଛି? ଏତେ ସବୁ ପ୍ରଶ୍ନରେ ଛନ୍ଦି ନ ହୋଇ ଚାଲନ୍ତୁ ନଜର ପକାଇବା ଆଜିର କାହାଣୀ ଉପରେ।
ସମ୍ପର୍କର ମାୟାଜାଲ।
ବୁଝିଲୁ ସାନଭି, ତୁ ପଲିଟିକ୍ସରେ ଚାଲିଯା ଆଉ ଏକ୍ସାଇଜ ମିନିଷ୍ଟର ହେଇଯା, ଆଉ ତାପରେ ଆମ ଭଳିଆ ୟୁଥ୍ ମାନଙ୍କୁ ରେଗୁଲାର ପାର୍ଟି କରିବାକୁ ମିଳିବ।
सही बोला यार। ହାଇ ଗାଇସ୍,
You.
ମୁଁ ସାନଭି ପଟ୍ଟନାୟକ। ମୁଁ ଏକ୍ସାଇଜ ମିନିଷ୍ଟର ବନେ ୟା ପ୍ରାଇମ୍ ମିନିଷ୍ଟର ବନେ, କିନ୍ତୁ ମୁଁ ୟୁଥ୍ ମାନଙ୍କର କାମ କରୁଥିଲି, କରୁଛି ଆଉ ଆଗକୁ ବି କରୁଥିବି।
ବାह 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 ବାह, ଏବେ ମୁଁ ସିଓର ହେଇଗଲି କି ତମେ ରାଜନୀତିକୁ ଯିବ ଆଉ ବଡ଼ ନେତ୍ରୀ ବି ହବ।
ନାଇଁ ମ ନେତ୍ରୀ, ଦେଖ ଲାଇଫରେ ଯେତିକି ଦିନ ବଞ୍ଚିବା ବିନ୍ଦାସରେ ବଞ୍ଚିବା ଆଉ ଲାଇଫକୁ ଏନ୍ଜୟ କରିବା। ଏନ୍ଜୟର ମନେ ପଡ଼ିଲା, ଆମେ ତ କେହି ଡ୍ୟାନ୍ସ କରିନେ।
ହଁ।
Let's dance.
Yeah. Saanvi, I'm really sorry. ମୁଁ ମନା କରିଥିଲି, କିନ୍ତୁ ତମେ ନିଶାରେ ଥିଲ ଆଉ ଜୋର ଜବରଦସ୍ତି। ଦେଖ, ମୋର ଇରାଦା କେବେ ବି ଏମିତି ନଥିଲା। ମୁଁ ତମର ଗୋଟେ ଭଲ ସାଙ୍ଗ ଆଉ ଭଲ ସାଙ୍ଗ ହିଁ ରହିବି, କିନ୍ତୁ ଯାହା ସବୁ ହେଇଗଲା ତାକୁ ଆମକୁ ଭୁଲିବାକୁ ପଡ଼ିବ। ଆଣ୍ଡ I promise, ମୁଁ କାହାକୁ କିଛି କହିବିନି। ଏବେ ତମ ଉପରେ ଡିପେଣ୍ଡ ଅଛି। Please keep it confidential.
Aarav, ମୁଁ ମିନିଷ୍ଟର ହୁଏ କି ନ ହୁଏ, କିନ୍ତୁ ତମେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ନିହାତି ହବା ଦରକାର।
ମାନେ?
ତମେ ହଉଛ ପୁଅ ପିଲା, ତମେ ଏତେ ଡରୁଛ କ'ଣ ପାଇଁ? ଯାହା ଲସ୍ ହେଇଛି ତ ମୋର ଲସ୍ ହେଇଛି, ଆଉ ଏ ଲସ୍କୁ ନା ମୁଁ ପ୍ରଫିଟ୍ ବୋଲି ଭାବି ନେଇଛି।
ସାନଭି, ମୋତେ ଲାଗୁଛି ତମେ ଏବେ ବି ନିଶାରେ ହିଁ ଅଛ। ତମେ କ'ଣ କହୁଛ ମୁଁ ବୁଝିପାରୁନି।
You are the first man who make me happy. Ever, ever, no ever. ତମେ ମୋର ଭଲ ସାଙ୍ଗ ହେଇକି ଥିଲ ଆରବ, ଏବେ ଜୀବନ ସାରା ମୋ ସହିତ ଏମିତି ଭଲ ହେଇକି ରହିବ। I love you, Aarav. I love you so much.
ପ୍ରେମୀ ଯୁଗଳଙ୍କ ମଧ୍ୟରେ ଚାଲିଛି ଏକ ରୋମାଣ୍ଟିକ୍ ମୁଭମେଣ୍ଟ। ପ୍ରେମ ରାଇଜରେ ଘୁରି ବୁଲୁଛନ୍ତି ଦୁଇ ପ୍ରେମ ପକ୍ଷୀ। ଏମିତି ଏକ ଲଭ୍ ରିଲେସନସିପ୍ରେ ଚାଲିଛି ଏକ ଡିଫରେଣ୍ଟ ମୁଡ୍। ଲାଗୁଛି ସତେ ଯେମିତି ସ୍ୱପ୍ନ ରାଇଜରେ ବିଚରଣ କରୁଛନ୍ତି ସେମାନେ, ପୁରାପୁରି ରଙ୍ଗୀନ ମିଜାଜରେ। ଉଭୟଙ୍କର ଅମାନିଆ ମନ ଏବେ ବେଶ ଚଳଚଞ୍ଚଳ। ସାଙ୍ଘଭି ନିଜକୁ କଣ୍ଟ୍ରୋଲ କରିବାକୁ ଚାହୁଁଥିବା ବେଳେ ନିଶା ତାକୁ ଟାଣି ନେଉଥିଲା ଏକ ଡିଫରେଣ୍ଟ ସର୍କଲ ଭିତରକୁ। ଆଉ କିଛି ଉପାୟ ନ ପାଇ ସେ ପହଞ୍ଚି ଯାଇଥିଲା ନିଜର ଠିକଣା ଜାଗାରେ।
Saanvi, Saanvi, Saanvi!
ଛାଡ଼, ଛାଡ଼ ମତେ।
Saanvi, what is this, Saanvi?
I want more.
Saanvi!
ଛାଡ଼।
ତମକୁ ଖରାପ ଲାଗୁନି ଏମିତି ବାହାରେ ନିଶାରେ ପଡ଼ିଛ? ଦେଖିପାରୁଛ, ଲୋକମାନେ ଦେଖୁଛନ୍ତି।
ଲୋକମାନଙ୍କ କଥା ଛାଡ଼ ଆରବ, ତମକୁ ଖରାପ ଲାଗୁଛି କି? Do you feel embarrassing? ତ ଯାଅ ନା ଏଠୁ। ମୁଁ ଏଇଠି ହିଁ ରହିବି। ଆଉ ମତେ ଏବେ ପାଉଡର ଦରକାର, you know, brown sugar.
ତମେ ଡ୍ରିଙ୍କ କରୁଥିଲ, ସିଗାରେଟ ବି ପିଉଥିଲ, ତମେ ଡ୍ରଗ୍ସ ନଉଛ?
ୟେସ୍, ମୁଁ ଡ୍ରଗ୍ସ ବି ନଉଛି। Any problem, Aarav? अरे, यही तो जिंदगी है यार, मजे करो, enjoy yourself.
ମୁଁ କେବେ ଭାବିନଥିଲି ତମେ ଦିନେ ଏ ଷ୍ଟେଜକୁ ଚାଲିଯିବ ବୋଲି। ତମେ ଭାବିପାରୁଛ, ତମ ବାପା ଏଇ ବିଷୟରେ ଜାଣିଲେ ତାଙ୍କର କ'ଣ ଅବସ୍ଥା ହବ? ଆରେ, ସିଏ ସୁଇସାଇଡ୍ କରିଦେବେ।
ଏ, ବେଶୀ ଭାଷଣ ମାରନି। ମୋ ବାପା ମତେ ବହୁତ ଭଲ ପାଆନ୍ତି। He loves me more. ସେ ମତେ କିଛି କହିବେନି।
ତାଙ୍କ ସ୍ନେହ ମମତା, ତାଙ୍କ ଭଲ ପାଇବାର ତମେ ଫାଇଦା ଉଠାଉଛ ସାନଭି।
So what? And who the hell are you? ତମେ ମତେ ଉପଦେଶ କଣ ପାଇଁ ଦଉଛ?
ମୁଁ ଆରବ, ଜାଣିପାରିଲ? ଚାଲ ଏଠୁ।
ବେଳେବେଳେ କ୍ଷଣିକ ଉତ୍ତେଜନା ମଣିଷକୁ ବିବ୍ରତ କରାଇଦିଏ, ସେ ସଠିକ୍ ନିର୍ଣ୍ଣୟ ନେଇପାରେ ନାହିଁ। ଆଉ ଏଇଭଳି ସିଚୁଏସନରେ ନିଶା ସାଙ୍ଘଭିକୁ ଆଉ ଟିକେ ବିବ୍ରତ କରାଇ ଦେଉଥିଲା। କିନ୍ତୁ ତାର ବୟଫ୍ରେଣ୍ଡ ଆରବ ଏଇସବୁ ସିଚୁଏସନକୁ ନେଇ ସବୁବେଳେ ଆଲର୍ଟ ରହୁଥିଲା। ସାଙ୍ଘଭିର ମେଣ୍ଟାଲିଟିକୁ ସେ ସବୁବେଳେ ଚେଞ୍ଜ କରିବାକୁ ଚେଷ୍ଟା କରୁଥିଲା।
ସମ୍ପର୍କର ମାୟାଜାଲ।
Shanvi Patnaik.
If you don't mind, ଏ ସମୟରେ ପୁଣି ଏ ଅବସ୍ଥାରେ ଏକା ଏକା?
ଏକା? ହଁ, ଯିଏ ନିଜକୁ ଭଲ ପାଏ ନା, ତାକୁ ଭଲ ପାଇବା ପାଇଁ କେହି ବି ନାହାନ୍ତି, କେହି ବି ନୁହେଁ, ପୁରା ଏକା।
ଠିକ୍ ଯେମିତି ମୋ ପରି ମୁଁ ବି ଏକା। ଆଚ୍ଛା ଜାହ୍ନବୀ, ଆମକୁ କେହି କେମିତି ବୁଝିପାରୁନାହାନ୍ତି କ'ଣ ପାଇଁ?
Because ସେମାନଙ୍କର ଯୋଗ୍ୟତା ହିଁ ନାହିଁ ଆମକୁ ବୁଝିବା ପାଇଁ। ମୁଁ ତ ଡ୍ରଗ୍ସ ନିଏ, ସେଥିପାଇଁ ମୋତେ କେହି ବି ଭଲ ପାଆନ୍ତିନି। ହେଲେ ତମକୁ କ'ଣ ପାଇଁ?
ସେମ୍ କେସ୍, ମୋର ବି କିଛି ଦୁଃଖ ଅଛି, ତାକୁ ଭୁଲେଇବା ପାଇଁ ମୁଁ ଡ୍ରଗ୍ସ ନିଏ, ଆଉ ଯେଉଁଥିପାଇଁ ମୋତେ କେହି ପସନ୍ଦ କରନ୍ତି।
Don't worry, we are friends. ଆଜିଠୁ ତମେ ମୋ ଦୁଃଖ ଶୁଣିବ ଆଉ ମୁଁ ତମ ଦୁଃଖ ଶୁଣିବି।
ମିଛ କଥା। ଡ୍ରଗ୍ସ ନିଶା ଛାଡ଼ିଗଲା ପରେ ତମେ ତମ ବାଟରେ, ହଁ ମୋତେ କିଏ ପଚାରେ?
ମୁଁ ସାଙ୍ଗମାନଙ୍କ ପାଇଁ କିଛି ବି କରିପାରେ।
ଆଚ୍ଛା, ତ long drive?
Long drive?
Yes.
Let's go.
Love ରିଲେସନର side effect, ରିଲେସନସିପ୍ରେ sudden change, story ଲାଇନ୍ରେ ଜବରଦସ୍ତ ଟ୍ୱିଷ୍ଟ, କାହାଣୀରେ ଏବେ ଭିନ୍ନ ଏକ ଚରିତ୍ର। ସାଙ୍ଘଭି ଓ ଆରବର ପ୍ରେମରେ ସୃଷ୍ଟି ହେଲା ଫାଟ। ଲଭ୍ ଟ୍ରାକ୍ରେ ଏବେ ରାହୁଲ। ତେବେ ଚାଲନ୍ତୁ ଦେଖିବା କାହାଣୀରେ ଆଗକୁ କ'ଣ ଘଟୁଛି। ରାହୁଲ ଓ ସାଙ୍ଘଭି ଏବେ ଭିନ୍ନ ଏକ ଦୁନିଆରେ। ଦୁହେଁ ଏବେ ପୁରାପୁରି ନିଶାରେ ମସଗୁଲ। ଆଉ ଏଇଭଳି ପରିସ୍ଥିତିରେ ସେମାନଙ୍କର ସମ୍ପର୍କରେ ଦେଖାଦେଇଛି ନିବିଡ଼ତା। ଏଇଭଳି ଏକ ଆବସର୍ଡ ମେଣ୍ଟାଲିଟିକୁ ନେଇ ଦୁହେଁ ଚାଲିଛନ୍ତି ରଙ୍ଗ ଟ୍ରାକ୍ରେ।
ସାନଭି, ସେ ଟୋକାଟା କିଏ ଥିଲା? ସେ ତମ ରୁମ୍ରେ କ'ଣ କରୁଥିଲା?
କିଏ? ଓ ସିଏ, he is my friend.
Friend? କୋଉ ଟାଇପ୍ର ଫ୍ରେଣ୍ଡ? Bed friend?
Aarav, ତମେ ବି ତ ମୋ ଫ୍ରେଣ୍ଡ ଥିଲ। ତମେ କ'ଣ ବେଡରୁମକୁ ଆସିନ ନା ମୋ ସହିତ ଇଣ୍ଟିମେଣ୍ଟ ହେଇନ? ତ ସିଏ ବି ହେଇଗଲା, ଏଥିରେ ଅସୁବିଧା କ'ଣ ହେଇଗଲା?
ସାନଭି!
ସମ୍ପର୍କର ମାୟାଜାଲ।
ଆରବ, ତମେ ବି ତ ମୋ ଫ୍ରେଣ୍ଡ ଥିଲ। ତମେ କ'ଣ ବେଡରୁମକୁ ଆସିନ ନା ମୋ ସହିତ ଇଣ୍ଟିମେଣ୍ଟ ହେଇନ?
ତ ସିଏ ବି ହେଇଗଲା, ଏଥିରେ ଅସୁବିଧା କ'ଣ ହେଇଗଲା?
ସାନଭି,
ଏ ଅଧିକାର ତୁ ହରେଇ ସାରିଛୁ ଆରବ। ଜାବଡା କ'ଣ, ତୋର ମୋ ସହିତ କଥା ହବାର ବି ଅଧିକାର ନାହିଁ। Get out, just get out.
ଠିକ୍ ଅଛି, ମୁଁ ତମ ଜୀବନଠୁ ଦୂରେଇ ଯିବି, କିନ୍ତୁ ମୋର ଗୋଟେ ରିକ୍ୱେଷ୍ଟ ଅଛି। ତମେ ତମ ଜୀବନ ସହିତ ଏମିତି ଖେଳନି। ତମେ ଜାଣିପାରୁନ ତମେ ନିଜ ଜୀବନ ସହିତ କ'ଣ କରିଚାଲିଛ।
Thanks Aarav, thanks for the advice. Get out. I said get out. ତମେ ମୋର ଭଲ ସାଙ୍ଗ ହେଇକି ଥିଲ ଆରବ, ଏବେ ଜୀବନ ସାରା ମୋ ସହିତ ଏମିତି ଭଲ ହେଇକି ରୁହ। I love you Aarav.
Sanvi, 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 ଏସବୁ ମୁଁ କ'ଣ ଦେଖୁଛି?
କିଛି ନାହିଁ ତ ବାପା, ଅଲ୍ is well. ତମେ ଯାହା ଭାବୁଥିବ, ଏ ଡେଟ୍ କଥା ଶୁଣିକି ଭାବୁଥିବ ନା?
ଆରବ କଥା ଶୁଣି କିଛି ଭାବୁନି, ବଟ୍ ନିଜ ଆଖିରେ ଦେଖି ସାରିଲା ପରେ ମୁଁ ଭାବୁଛି ତୁ ମୋରି ଝିଅ ତ।
ଛାଡ଼ନ୍ତୁ ଅଙ୍କଲ, ଏବେ ସିଚୁଏସନ୍ ଆଉଟ୍ ଅଫ୍ କଣ୍ଟ୍ରୋଲ। ସେ ଏବେ ବି କିଛି ବୁଝିବାର ଅବସ୍ଥାରେ ନାହିଁ।
ଇଏ ବୁଝିବ, ସବୁ ବୁଝିବ। ଘରେ ଯାଇ ମୋ ପାଖରେ ରହିଲେ ସବୁ ବୁଝିବ। ଚାଲ ଚାଲ ମୋ ସହିତ।
ନାଇଁ ବାପା, ମୁଁ ନା, ମୁଁ ଏଇଠି ହିଁ ରହିବି।
ଚାଲ କହୁଛି, ଚାଲ
ନା, ମୁଁ
What is this?
ଚାଲ କହୁଛି।
କିଏ ତମମାନେ? ତାକୁ ଏମିତି ହର୍ଟ କରୁଛ କ'ଣ ପାଇଁ? ହଁ,
ମୁଁ ଜାଣିପାରେ କି ତମେ କିଏ?
ବାପା, ସେ ମୋ ବେଷ୍ଟ ଫ୍ରେଣ୍ଡ, ବେଷ୍ଟ ଫ୍ରେଣ୍ଡ ତ ନୁହଁ, ମୋ ଲାଇଫ୍।
ଓ ଲାଇଫ୍, ଅଥଚ ସିଏ ଜାଣିନି ମୁଁ କିଏ।
ଓହୋ, ତମେ ଯିଏ ହୁଅ, ଯାଅ ଏଠୁ, କହିଲି ପରା ଯାଅ।
ଆଉ ଛାଡ଼ ତାକୁ। ମୁଁ ତା ବାପା ସୁଦର୍ଶନ ପଟ୍ଟନାୟକ। ତାକୁ ଆଗ ଲାଇଫ୍ ମୁଁ ଦେଇଛି, ତାପରେ ଯାଇ ତୁ ତା ଲାଇଫ୍ ହେଇଛୁ।
କାହାଣୀରେ ଦେଖାଦେଇଛି ଏକ ଅଜବ ସ୍ଥିତି। କେମିତି ବାହାରିବ ଏହାର ସଲ୍ୟୁସନ୍? ଘଟଣାକୁ ନେଇ ଫୁଲ୍ ଟେନସନରେ କାହାଣୀର ଚରିତ୍ର। ସବୁ ଦିଗରୁ ତର୍ଜମା କରୁଛନ୍ତି ସାଙ୍ଘଭିର ବାପା।
ତ ନିଶାଗ୍ରସ୍ତ ଯୁବତୀ ଜଣଙ୍କର ଜୀବନ କେମିତି ବର୍ବାଦ ହେଇଗଲା। ଅତ୍ୟଧିକ ନିଶା ସେବନ ଏବଂ ଫ୍ରଷ୍ଟ୍ରେସନ୍ ଯୋଗୁଁ ଏକ ରକମର ସେ ଅବନର୍ମାଲ ହେଇଗଲେ। ତେବେ ଏଇଥିପାଇଁ କ'ଣ ସେ ଏକା ଦାୟୀ ନା ତାଙ୍କର ବାପା ମା ମଧ୍ୟ ସେତିକି ପରିମାଣର ଦାୟୀ? ଠିକ୍ ସମୟରେ ଯଦି ନିଶା ନିବାରଣ ପାଇଁ କାଉନସିଲିଂ ହେଇଥାନ୍ତା, ହୁଏତ ଏମିତି ପରିସ୍ଥିତି ଆଉ ଘଟିନଥାନ୍ତା। ତେଣୁ ଏଇଥିପାଇଁ ସବୁବେଳେ ସତର୍କତା ଅବଲମ୍ବନ କରନ୍ତୁ, କାହିଁକି ନା ପରବର୍ତ୍ତୀ ସମୟରେ ଏହା ଆପଣଙ୍କର ପରିବାରରେ ମଧ୍ୟ ଘଟିପାରେ। ନିଜ ପିଲାମାନଙ୍କୁ ଫ୍ରିଡମ୍ ଦିଅନ୍ତୁ, କିନ୍ତୁ ଏତେ ବି ଖୋଲା ଛାଡ଼ନ୍ତୁ ନାହିଁ, ନହେଲେ ପରବର୍ତ୍ତୀ ସମୟରେ ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେବେ ସମ୍ପର୍କର ମାୟାଜାଲ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ବାସ୍ତବ କାହାଣୀକୁ ନେଇ। ରହୁଛି, ନମସ୍କାର।
ସମ୍ପର୍କର।